ହ୍ୟାଲୋ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ବ୍ଲଗ୍ ଆଜି କ'ଣ ପାଇଁ ଆଣିଲି? ଆଜି ମୁଁ ପୁରା ଡେ ହିଁ ବାହାରେ ରହିବି। ତ ଗୋଟେ ମିଟିଂ ଏବେ ଅଛି, ଆମର ଗ୍ରୁପ୍ ମିଟିଂ ଅଛି। ତ ମୁଁ ଏବେ ବାହାରିଲିଣି ଗ୍ରୁପ୍ ମିଟିଂକୁ ଯିବା ପାଇଁ। ତ ଟିଫିନ୍ କରିବି ଏବେ, ଲଞ୍ଚ କରିବି, ତାପରେ ଯାଇକି ମିଟିଂକୁ ଯିବି। ଦିନ ସାରା ଆଜି ସିଆଡ଼େ ରହିବାକୁ ପଡ଼ିବ। ଇଭିନିଂରେ ଆସିଲେ ମାର୍କେଟିଂ ଟିକେ ଅଛି। ତ ଯାହା ଆଜି କିଛି କିଛି କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କ'ଣ କେମିତି କ'ଣ କରୁଛି। ତ ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିବି, ଲଞ୍ଚ କରିବି, ତାପରେ ରେଡ଼ି ଯିବା ପାଇଁ।
ଏବେ ଟିଫିନ୍ କରୁଛି ପାସ୍ତା। ପାସ୍ତା ତ ପିଲାଙ୍କର ବହୁତ ପସନ୍ଦ। ତ ପାସ୍ତା ହେଇଗଲାଣି। ତାପରେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଭାତ ହେଇଗଲାଣି, ଆଉ ଭାତ ହେଇଗଲାଣି, ଡାଲମା ବି ହେଇଗଲାଣି, ଭଜା ଅଧା ଅଧି ହେଇଗଲାଣି। ତ ସରିଲା ଲଞ୍ଚ। ଆମେ ଚାଲିଲୁ ଏବେ ମିଟିଂରେ। ଦେଖନ୍ତୁ, ଆମେ 7-8 ଜଣ ଖଣ୍ଡେ ଆମେ ଗୋଟେ ଗାଡ଼ି କରିକି ଯାଉଛୁ। ତା ଭିତରେ ଆମେ 5 ଜଣ ବହୁତ ହି ଭଲ ଫ୍ରେଣ୍ଡସିପ୍ ଆମ 5 ଜଣଙ୍କର। ଏଠି ପହଞ୍ଚିଗଲୁ। ଏଠି ଚାଲିଛି ଫାଷ୍ଟ ପ୍ରେଜେଣ୍ଟ ପକାଟା, ସିଗ୍ନେଚର୍ କରିବ କେତେ ଜଣ ପ୍ରେଜେଣ୍ଟ ଅଛ ବୋଲି। ତ ମୁଁ ବି ମୋ ନାଁ ସିଗ୍ନେଚର୍ କଲି। ତ ମଝିରେ ଆଉ କିଛି ଭିଡ଼ିଓ କରିପାରିଲିନି। ତ ନହେଲେ ମିଟିଂ ବେଳେ ଭିଡ଼ିଓ କିଛି କରିପାରିଲିନି, ପସିବୁଲ୍ ହେଲାନି କରିବା। ଆମେ 5 ଜଣ ବହୁତ ହି ଭଲ ଫ୍ରେଣ୍ଡ। ତା ବିଷୟରେ କେଉଁଦିନ ଅଲଗା ବ୍ଲଗ୍ରେ କହିବି। ତ ଆମ ମିଟିଂ ସରିଲା, ରାତି ହେଇଗଲାଣି। ଦେଖନ୍ତୁ, ମିଟିଂ ସରିଲା ବେଳକୁ ପୁରା ରାତି 6ଟା ପାଖାପାଖି ହେଇଗଲାଣି। ତ ଆମେ ଚାଲିଲୁ ଘରକୁ।
ଏବେ ଇଭିନିଂ ହେଇଗଲାଣି। ଦିନ ସାରା ବାହାରେ ଆଜି ପୁରା ବୁଲିକି ଟାୟାର୍ଡ଼। ତ ଏଇନା ହେଲାଣି 6:45। 6:45ରେ ମୁଁ ଆସି ପହଞ୍ଚିଲି ଏବେ। ତ ଫ୍ରେଶ୍ ହେଇଗଲିଣି। ଛୁଆଙ୍କ ପାଇଁକି, ପିଲାଙ୍କ ପାଇଁ ଟିକେ ଆଣିଛି ସ୍ୟାଣ୍ଡୱିଚ୍। ସେମାନେ ଟିକେ ଟିଫିନ୍ କରିବେ। ତ ଟିଫିନ୍ କଲା ପରେ ଆମେ ଟିକେ ଯିବୁ ମାର୍କେଟିଂ। ପୁଅର ସ୍କୁଲ ଡ୍ରେସ୍ ଟିକେ ଛୋଟ ହେଇଗଲାଣି, ତ ସ୍କୁଲ ୟୁନିଫର୍ମ କିଣିବାର ଅଛି ତାର। ତ ଏବେ ମାର୍କେଟିଂ କରିବା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସପିଂ କରୁଛି। ବେଶୀ କିଛି ସପିଂ ନାହିଁ, ତାର ଦୁଇହଳ ଡ୍ରେସ୍ କେବଳ ଆସିବାର ଅଛି, ସ୍କୁଲ ୟୁନିଫର୍ମ। ତାପରେ ଆସିଲେ କଥା ହେବି।
ଏଇଟା ଆମ ବଜାର। ବଜାର ଇଭିନିଂ ଟାଇମ୍ରେ ପୁରା ଭିଡ଼ ରହୁଛି ବଜାରଟା। ତ ଏବେ ଭାଇନାଙ୍କ ଦୋକାନରେ ପହଞ୍ଚିଗଲୁ। ଭାଇନାଙ୍କ ଦୋକାନ, ଇଏ ମୋ ଭିଣେଇ ହେବେ। ତ ଆମେ ଯାହା ବି ଡ୍ରେସ୍ ପତ୍ର କିଣାକିଣି ହଉ, ଆମର ଭାଇନାଙ୍କ ଦୋକାନରୁ ହିଁ ନେଉ। ଏବେ ଆଉ ଗୋଟେ ଡ୍ରେସଟା ତାର ମପା ହେଉଛି। ହ୍ୱାଇଟ୍ କଲର୍ ଚଏସ୍ ହେଇଗଲା, ଏଇଟା ମପା ହେଉଛି। ତ ବହୁତ ପତଳା ମୋ ପୁଅ, ଡ୍ରେସ୍ କିଛି ବି ହେଉନି, ସବୁ ଢିଲା ହେଉଛି, ଖାଲି ଲମ୍ବାରେ ବଢ଼ିଯାଉଛି, ତ ସାଇଜ୍ ଛୋଟ।
ତ ଏବେ ଭୋକ ହେଲାଣି ମୋ ସାନ ପୁଅକୁ, କହିଲା କ'ଣ ଖାଇକି ଯିବା ଘରକୁ। ତ ଆସିଗଲୁ ଫାଷ୍ଟଫୁଡ଼୍ ଦୋକାନକୁ। ଚାଉମିନ ଖାଇଲେ ବାପ ପୁଅ, ଚାଉମିନ ଖାଇଲେ। ଆଉ ଘରକୁ ଅଣ୍ଡା ରୋଲ୍ ନିଆହେଲା। ବଡ଼ ଅଛି ଘରେ, ବଡ଼ ପୁଅ ତ ଆସିନି ସିଏ, ତା ପାଇଁକି ଅଣ୍ଡା ରୋଲ୍ ନିଆହେଲା। ଦେଖନ୍ତୁ କେମିତି ଚାଉମିନ ଗୋଟେ ପ୍ଲେଟ୍ ଧରିକି। ମୋର ଇଚ୍ଛା ନଥିଲା ଖାଇବା ପାଇଁ, ତ ଖାଲି ବାଧ୍ୟ କଲେ ବୋଲି ଗୋଟେ ବାଇଟ୍ ନେଲି। ମୁଁ ସ୍ୟାଣ୍ଡୱିଚ୍ ଘରେ ଖାଇକି ଆସିଥିଲି, ତ ମୋର ଇଚ୍ଛା ବିଲକୁଲ ହିଁ ନଥିଲା।
ଆମର ସରିବ, ସେ ଖାଆନ୍ତୁ, ଘରକୁ ଯିବା ଶୀଘ୍ର। ବଡ଼ ପୁଅ ଘରେ ଅଛି।
ଆଜି ଦିନ ସାରା କ'ଣ କଲି ଆପଣଙ୍କ ସାଙ୍ଗେ ସେୟାର କଲି। ତ ଯଦି ମୋ ଭିଡ଼ିଓ ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଏମିତି ଏମିତି କିଛି କିଛି ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବହୁତ ଟାୟାର୍ଡ଼ ଲାଗୁଛି, ବୁଲିକି ଖାଇକି ଆସିଲୁଣି, ତ ଯାଉଛୁ ଶୋଇବୁ। ତ ରହିଲି, good night, love you all, take care, bye bye.